ତ hey guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମର ଗୋଟେ ଭଲ କାମରୁ, ମାନେ ଆଜି ସଣ୍ଡେ ରାଇଡ୍। ସଣ୍ଡେ ରାଇଡ୍ଟା ଆଜି ଗୋଟେ ଭଲ କାମଟେ ଷ୍ଟାର୍ଟ ହେଉଛି, ମାନେ ବୃକ୍ଷରୋପଣ ଆଜି ହେବ। ଆଉ ତ ସେଟା ଆମର କଟକ କୁସୁମା ଠାରେ ହେଉଛି। ବର୍ତ୍ତମାନ ଆମେ ଆସିକି ପ୍ରାୟ ରାଇଡର୍ସ ଭାଇମାନେ ଆମେ ପହଞ୍ଚିଗଲୁଣି, ଲାଇକ୍ ବିଶ୍ୱ ଭାଇ ହେରିକା ହୁଅନ୍ତୁ କି ରଞ୍ଜନ ଭାଇ ହେରିକା ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ରଞ୍ଜନ ଭାଇ ମୋତେ ଖାଲି ଏତେବେଳୁ ଫୋନ୍ଟା କରିଦେଇ କହୁଛନ୍ତି କି ପହଞ୍ଚିନା, ଆମେ ନଖରା ପାଖରେ ଠିଆ ହେଲୁଣି। ଆଉ ମୁଁ ଭାବୁଛି କ'ଣ ସତରେ ନଖରା ପାଖକୁ ପଳେଇଲେଣି। ମୋର ଅବଶ୍ୟ ଲେଟ୍ ହେଇଛି, କିନ୍ତୁ ଏତେ ବି ଲେଟ୍ ହେଇନି। ଆଜି ଠିକ୍ଠାକ୍ ଟାଇମ୍ରେ ପହଞ୍ଚି ଯାଇଛି, କାରଣ ଆପଣ ତ ଜାଣିଛନ୍ତି ଭାଇ ଗୋଟେ ଅଳସୁଆଟେ, ଆଉ ଅଳସୁଆ ଦୁଃଖ ପାଏ, ଯେହେତୁ ଅଳସୁଆର ଭାଗ ବି ନାହିଁ, ତ ସେଥିପାଇଁ ମୋର ବହୁତ ଲେଟ୍ ବି ହେଉଛି ସବୁବେଳେ ଆସିକି ପହଞ୍ଚିବା ପାଇଁ। କିନ୍ତୁ ଆଜି ମୁଁ ଟାଇମ୍ଲି ଆସିକି ପହଞ୍ଚି ଯାଇଛି। ଅବଶ୍ୟ 5 ମିନିଟ୍ ଲେଟ୍ ହେଇଛି, ଟାଇମ୍ ଭିତରେ 5 ମିନିଟ୍ ଲେଟ୍ ହେଇଛି। ବର୍ତ୍ତମାନ ମୋ ଗାଡ଼ିଟା ଲାଇନ୍ ଅପ୍ ହେଇକି ଅଛି। ଆଉ କା ବୋଲତି ଦାଦା? ତ ବର୍ତ୍ତମାନ ଆମେ ଧୀରେ ଧୀରେ ବାହାରି ପଡ଼ିବୁ। ରଞ୍ଜନ ହେରିକା କାଇଁ? ହଁ, ରଞ୍ଜନ ହେରିକା ବର୍ତ୍ତମାନ ପଳେଇ ଆସିଲେ। ରଞ୍ଜନ ଆଜି ଏଠି ଡୁଆଲ ହେଇକି ଆସିଛନ୍ତି। ଆଜି ଦି ଜଣ ଯିବେ ମିଙ୍ଗିଲ ହେଇକି। ଏଇଟା ମୋର।
10 ଟଙ୍କା, 10 ଟଙ୍କା, 10 ଟଙ୍କା କୋଉଥିପାଇଁ କାଟି ତମ ଧ୍ୟାନ ଦେ 10 ଟଙ୍କା।
ଓଡ଼ିଆ କଥା ସବସ୍କ୍ରାଇବ କର ଆଉ।
ତ ତମର କୁଆଡ଼େ ଗଲା ତମର ବାହନଟା?
ବାହନଟା।
ଘୋଡ଼ା ଗାଡ଼ି, ଘୋଡ଼ା ଗାଡ଼ିଟା।
ଘୋଡ଼ା ଗାଡ଼ି ଆସିବ।
ଆସିବ।
ହାଇ, ହ୍ୟାଲୋ, ନମସ୍ତେ, welcome back to my YouTube channel, my channel.
ତ ତାହେଲେ ରାଇଡ଼ଟା ଷ୍ଟାର୍ଟ କରିବା। ତ ତାହେଲେ ଆମେ ଯିବା ଭାରି। ସେ ଆଜି ଗୋଟେ ନୂଆ ପିଲାଟା ଆମ ସହିତ ଜଏନ୍ କରିଛି, ଯିଏକି ହେଲା SJMO blogs. ତ ତା ସହିତ ବି ଆଜି ରାଇଡ଼ିଂ ହେବ। ଆଉ ସମସ୍ତ ବର୍ତ୍ତମାନ ବ୍ଲଗିଂ ପୁରା ରେଡ଼ି ହେଇଗଲେଣି। ଆଉ ଚାଲ ବାହାର ଯିବା। ବର୍ତ୍ତମାନ ମୁଁ ବି ମୋ ଗ୍ଲୋଭ୍ସଟା ପିନ୍ଧା, ହେଲମେଟଟା ପିନ୍ଧେଇକି ତାଙ୍କ ସହିତ ଚାଲିବା। ଆଉ କ'ଣ, ଚାଲ ଯିବା, ଆଗରେ ଦେଖା ହେବା, ଧୀରେ ଧୀରେ କଥା ହେଇ ହେଇଯିବା।
ତ ଭଲ।
ହଁ।
ବର୍ଷା ପାଗଟା କରିଛି, କିନ୍ତୁ ବର୍ଷା ହେଉନି, ସେଥିପାଇଁ ବହୁତ ଗରମ ଲାଗୁଛି, ବହୁତ ଝାଳ ବାହାରୁଛି। ତୁମମାନଙ୍କ ସବୁ ଫୋନ୍ ଦେଖି ମୋତେ ଟିକେ ଜେଲସ୍ ଫିଲ୍ ହେଉଛି, କ'ଣ ପାଇଁ ଏତେ ଦାମିକିଆ ଫୋନ୍ ମୋ ପାଖରେ ନାହିଁ ନା।
ये बड़ी अच्छी बात कही आप।
ହଁ, ଗୋପ୍ରୋଟା ଯେଉଁ ଅଛି। ବର୍ତ୍ତମାନ ଆଜି ଆମ ଗହଣରେ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଦୁଇ ପଦ ମିଠା କଥା।
ନାଇଁ ତ, ପ୍ରସ୍ତୁତ ମୁଁ କରିବିନି।
क्या बात कर रहे हैं बाबा?
ଏଇଠି ମିଷ୍ଟର।
ତମ ଦେଖନ୍ତୁ, ତାଙ୍କର ଯୋଉ ଗାଲରେ ଯୋଉ ଦାଗ ଗୁଡ଼ା, ବିଲେଇ ନ ରାମ୍ପି ତାଙ୍କର। ନାଇଁ, ବିଲେଇ ରାମ୍ପିନି, ମୁଁ ମନା କଲି। ବର୍ତ୍ତମାନ ଏଇଟା ତେଲ, ଆକ୍ଚୁଆଲି ଭାଇମାନେ ତେଲ ପଡ଼ିଯାଇଥିଲା, ଯେଉଁଟାକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଜାଣିପାରିଥିଲେ। ସେ ଜୀବନରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲେ ଯେହେତୁ ଖାଇବା ତିଆରି କରିବା ପାଇଁ, ସେ ଡାଇରେକ୍ଟ ତେଲକୁ ମାଇଲେ ହାତ, ତ ସେଥିପାଇଁ ତାଙ୍କର ଆଜି ଏଇ ଅବସ୍ଥା। ତେଣୁକରି ସେଥିପାଇଁ ସେ ଆଜି ଯାଏଁ ବି ଗୋଟେ ବାଇକ୍ଟାକୁ ଉଠେଇ ପାରୁନାହାନ୍ତି, ମୋର ଗୋଟେ ବ୍ଲଗ୍ଟେ ସେ ଏପର୍ଯ୍ୟନ୍ତ ଆଣିପାରୁନାହାନ୍ତି। କ'ଣ କରିବା କୁହନ୍ତୁ? ମାନେ ଆଜି ଯାଏଁ ସେ ଯେଉଁ ଏଇ ଗାଲରେ ତେଲ ପକେଇକି ଛିଟା କରିଛନ୍ତି, ସେଇଥିପାଇଁ ସେ ଆଜି ଗୋଟେ ଗାଡ଼ିଟେ ବି ଉଠେଇ ପାରୁନାହାନ୍ତି। ଆଉ ସେ ତ ତେଲ ରୋଷେଇ ଫାର୍ଷ୍ଟ ଟାଇମ୍ କଲେ ଯେ ଏତିକି ହେଲା, ଆଉ ଗାଡ଼ି ଗୋଟେ ଉଠେଇବେ ଯେ କ'ଣ ହେବ ତାହେଲେ ଭାବୁଥାଅ। ତ ଆଜିର ସ୍ପନ୍ସର ଅଛନ୍ତି ରଞ୍ଜନ ଭାଇ। ଆରେ, ଆଜିର ସ୍ପନ୍ସର ରଞ୍ଜନ ଭାଇ ତ? ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ରଞ୍ଜନ ଭାଇ ଯାହା
ନୂଆ ନୂଆ ଲୋକ କିଏ?
ତମେ ପରା ସ୍ପନ୍ସର କରୁଛ?
ହଁ, ମୋର ତ ବହୁତ।
କି କଥା ଏଗୁଡାକ, ଏ ଲଜ୍ଜା ଲଜ୍ଜା।
ହଉ, ଠିକ୍ ଅଛି। ଦେଖନ୍ତୁ ରଞ୍ଜନ ଭାଇଙ୍କ ଖାଦ୍ୟ, ଅଳ୍ପ ଖାଇବା ଖାଉଛନ୍ତି, ବେଶୀ ଖାଉନାହାନ୍ତି ରଞ୍ଜନ ଭାଇ। ମହେନ୍ଦ୍ର ଭାଇ ବର୍ତ୍ତମାନ ଆମ ଗ୍ରୁପରେ ଜଏନ୍ କରିଯାଇଛନ୍ତି। କ'ଣ କହୁଛ କୁହ? ଟି ସାର୍ଟ ଆଣିଛ ନା?
ମୋତେ ବହୁତ ସମୟ ଭୋକ ହେଲାଣି। ଗୋଟେ ଖାଇଦେ, ତାପରେ ମୁଁ କ'ଣ କରୁଛି।
ଇଟିଲି ଖାଉଛନ୍ତି, ତାଙ୍କର ଭାରି ଫେଭରେଟ୍। ଫାଇନାଲି ବର୍ତ୍ତମାନ ପିଆ ପିଇ କାର୍ଯ୍ୟକ୍ରମ ଶେଷ।
ପିଆ ପି ନା କୋଲ୍ଡ ଡ୍ରିଙ୍କସ୍ ପିଆ ପି କହ। ପିଆ ପି।
ଦି ଜଣ ଯାକ ଗୋଟାକୁ ବାଣ୍ଟିକି ପିଉଛନ୍ତି।
ଆମେ ଗୋଟାକୁ ତ କରିବୁ, ମାନେ ଗଛ।
ବେଶୀ ସମୟ ରହିଯାଏ, ନହେଲେ ବ୍ଲଗ୍ଟା ଖରାପ ହେଇଯିବ, ରିପୋର୍ଟ ଆସିବ, ଖାଲି ରିପୋର୍ଟ ଆସିବ। ଆମ ପାଖରେ ବହୁତ ଗୁଡ଼ିଏ ରାଇଡ଼ର ଭାଇମାନେ ଆଭେଲେବୁଲ୍ ହେଇଗଲେଣି। ହଁ, ଯିବା ଯିବା। ଆଉ ଏପଟେ ବି ଦେଖନ୍ତୁ ଲାଇନ୍ ଅପ୍ ହେଇଗଲେଣି। ଇଏ ନାହିଁ, ଏଇ ତିନି ଭାଇ ଯିବେ, ତାପରେ ଆଗରେ ବି ଅଛନ୍ତି। ଆଜି ଟିକେ ବର୍ତ୍ତମାନ ବହୁତ ରାଇଡ଼ର ଆଜି ଯାଉଛନ୍ତି। ତ ଚାଲ ଯିବା, ଆଉ ଅଳ୍ପ ବାଟ ଅଛି ଭାଇମାନେ, ଗଲେ ଦେଖିବା।
One hour later.
ଦେଖିପାରୁଥିବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଙ୍ଗଲ, ଓଡ଼ିଶାର ଗର୍ବ ଗୌରବର ଆମ ରାଷ୍ଟ୍ରପତିଙ୍କୁ ଉତ୍ସର୍ଗୀକୃତ। ତ ଉଷୁମାକୁ ଆମେ ଆସିଛୁ, ଆଉ ବର୍ତ୍ତମାନ ଆମର ଏଇ ଜାଗାଟାରେ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଦେଖିପାରୁଥିବେ ଏରିଆ, ଦେଖିପାରୁଥିବେ ବର୍ତ୍ତମାନ। ତ ଟୋଟାଲ୍ ସେପଟ ଏରିଆରୁ ଷ୍ଟାର୍ଟ କରିକି ପୁରା ସେ ଯାଏଁ ପୁରା ତ 2 ଏକର 2.5 ଏକର ଉପରେ ପାଖାପାଖି ହେବ ଜାଗା। ତ।
ତ ସେଠି ବର୍ତ୍ତମାନ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଆମର ସମସ୍ତେ ରେଡ଼ି ହେଇସାରିଲେଣି, ବର୍ତ୍ତମାନ ବାଇଟ୍ ଦିଆ ହେବ ବୋଲିକା।
ହିନ୍ଦୁସ୍ତାନ ହେଲ୍ପିଂ ହ୍ୟାଣ୍ଡ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ଅଞ୍ଚଳରେ ତାର ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଆସୁଛି।
ସୋ ଆମେ ଯେଉଁ ଆସିକି ଏଇଠି ପହଞ୍ଚିଲୁ ଉଷୁମା ଗ୍ରାମରେ, ତ ଏଇଟା ଆପଣମାନେ ତ ଦେଖିପାରିଲେ କେଉଁଥିପାଇଁ ଅର୍ଗାନାଇଜ୍ ହେଉଛି। ଆଉ ସବୁଠୁ ଭଲ ଜିନିଷ ହେଲା କି, ବଡ଼ ଜିନିଷ ହେଲା କି ବର୍ତ୍ତମାନ ବହୁ ମାତ୍ରାରେ ଗଛ ବାହାରେ ସମସ୍ତେ କାଟି ଦେଉଛନ୍ତି। ତ ସେଇ ଗଛକୁ ଆମେ ବଞ୍ଚେଇବାକୁ ଯାଇକି ସେଠି ତ ଆମେ କାହାକୁ ମନା କରିପାରିବାନି। ତ ବର୍ତ୍ତମାନ ଆମେ ଯେଉଁ ଜାଗାରେ ସବୁ ଖାଲ ପଡ଼ିଛି, ଯେଉଁ ଜାଗାରେ ବଞ୍ଜର ହେଇକି ପଡ଼ିଛି, ଯେଉଁ ଜାଗା ମାନେ ଖାଲିରେ କୌଣସି କାର୍ଯ୍ୟରେ ଆସୁନାହିଁ, ତ ସେଇ ଜାଗାକୁ ଆମେ ଯେତେବେଳେ ପ୍ଲାଣ୍ଟେସନ୍ କରିବା ସେଟାକୁ ହଁ ଯାଉଛୁ। ତ ସେଇ ଜାଗାଟାକୁ ଆମେ ବର୍ତ୍ତମାନ ପ୍ଲାଣ୍ଟେସନ୍ କରିକି ତାକୁ ଗଛ ରୋପିକି, ମାନେ ଗଛଟାକୁ ପୋତିକି ଆମେ ଭଲ ଭଲ କାମ କରିବା ଆଉ ଜୀବନକୁ ବଞ୍ଚେଇବା ସମସ୍ତଙ୍କର।
ଆମ ଗହଣରେ ଏବେ ୱାର୍ଲଡ ଲାଇଫର ସୁଚିତ୍ରା ମ୍ୟାଡ଼ାମ,
ଆମର ପରପିଢ଼ି ଯେଉଁମାନେ, ସେମାନଙ୍କର ବି ଜୀବନ ଏଥିରେ ସେଭ୍ ହେବ।
ଅନୁପମା ଦାସ ମହୋଦୟ ଉପସ୍ଥିତ ଅଛନ୍ତି।
ତ ଲାଇଫ୍ ସେଭ୍ କରିବାକୁ ଆମେ ଟ୍ରାଏ କରୁଛୁ। ଆଉ ସମସ୍ତେ କହୁଛନ୍ତି, ଭାଇ ତୁମେମାନେ ବହୁତ ରାଇଡ଼ିଂ କରୁଛ, ରାଇଡ଼ିଂ କରିବା ଦ୍ୱାରା ତୁମର ବହୁତ ମାନେ ପଲ୍ୟୁସନ୍ ହେଉଛି। ତ ଏକ ତ ଏଇଟା BS6 ଗାଡ଼ି ସମସ୍ତଙ୍କର, ଆଉ ସେକେଣ୍ଡ ଜିନିଷ BS6 ସହିତ କଥା ନାହିଁ, ଆମେ ପଲ୍ୟୁସନ୍ କରୁଥିଲେ ମଧ୍ୟ ବର୍ତ୍ତମାନ ଆମେ ଯାଇକି ସବୁ ଗଛ ଲଗାଇବାକୁ ଆମ ଗ୍ରୁପ୍ ବାଲା ନିର୍ଣ୍ଣୟ କରିଛୁ। ତ ସେଥିପାଇଁ ଏଇ ପ୍ରତି ସପ୍ତାହରେ ଆମେ ଆକ୍ଚୁଆଲି ଭାବିଥିଲୁ କି ଯାଇ ଗଛ ପ୍ଲାଣ୍ଟେସନ୍ କରିବୁ ବୋଲିକା, ଗଛ ପୋତିବୁ ବୋଲିକା, କିନ୍ତୁ ସବୁ ସପ୍ତାହରେ ୱିକ୍ ମାନେ ୱିକଲି ଆମର ଏଇଟା ପସିବୁଲ୍ ନୁହଁ। ତ ଆମେ ଭାବିଛୁ, ସମସ୍ତେ ଡିସାଇଡ଼୍ କରୁଛୁ କି ସବୁ ମାସରେ ଆଟଲିଷ୍ଟ ଥରେ ଯାଇକି ଯେଉଁଠି ନା ଯେଉଁଠି ହଉ ପଛେ, ତ ସବୁ ମାସରେ ଥରେ ନା ଥରେ ଆମେ ଯାଇକି ଗଛ ଲଗେଇବା।
ଏବେ ଆମର ସମ୍ବର୍ଦ୍ଧନା ପର୍ବ ସରିଛି। ମୁଁ ନିଜର
ତ ସେଥିପାଇଁ ଆମର ଏଇ ପ୍ରୟାସ ଅଛି। ଦେଖିପାରୁଥିବେ ସେଇ ଆମର ଲୋକ ଭାଇମାନେ ସମସ୍ତେ କେତେ ସାହାଯ୍ୟ କରୁଛନ୍ତି, କେତେ ସବୁ ଖାଇବା ପିଇବାର ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରିଛନ୍ତି, ପାଣି ପିଇବାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି ସମସ୍ତେ। ଆମର ସମସ୍ତେ ବର୍ତ୍ତମାନ ତାପରେ ଯିବୁ, ବର୍ତ୍ତମାନ ଲଗେଇବୁ ଗଛ। ଆଉ ଗଛ ଲଗେଇଲା ବେଳେ ମେ ବି ଭିଡ଼ିଓ ନ କରିପାରିଥାଉ, ଯଦି କିଏ କରିଥିବ ମୁଁ ତାଙ୍କଠୁ ଆଣିକି ପକେଇଦେବି। ତ ଦେଖନ୍ତୁ, ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ କ'ଣ।
ଆଜି ବହୁତ ଖୁସି ଲାଗୁଛି। ସକାଳୁ ଆମେ ଉଠିକି, ରାତି 5ଟାରୁ ଉଠିକି ଆମେ ପରିବେଶ ପାଇଁ କିଛି ଭଲ କାମ କରିବାକୁ ଆସିଛୁ।
ए बाबा रे बाबा रे बाबा, अरे देवा देवा देवा, मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ଆଉ ଏଠି ଯେଉଁ ଆସିକି ପହଞ୍ଚିଲୁ ଗଛ ଲଗାଇବା ପାଇଁ, ପର୍ ହେଡ଼୍ ପିଲା ଆମେ ଯେତିକି ଆସୁଛନ୍ତି 15 ଜଣ ପିଲା, ଜଣକା 10ଟା ଲେଖେ ଗଛ ଲଗେଇଛନ୍ତି। ବହୁତ ଖୁସି ଲାଗୁଛି
चल झूठा।
ଯେ ଆମେ କିଛି ଆମ ରାଜ୍ୟ ପାଇଁ, ଆମ ଏରିଆ ପାଇଁ ଆମେ କିଛି କରିପାରୁଛୁ।
କୋଉ ଗଛ ଲଗେଇଲ ଭାଇ?
ହଁ।
କୋଉ ଗଛ ଲଗେଇଲ?
ତ ବର୍ତ୍ତମାନ ମହେନ୍ଦ୍ର ଭାଇଙ୍କଠୁ କିଛି ଶୁଣିଲେ, ବର୍ତ୍ତମାନ ଆମର ଗ୍ରୁପ୍ ଆଡମିନ୍ ରଞ୍ଜନ ଭାଇଙ୍କଠୁ ଦିପଦ ଶୁଣିବା।
ହଉ, ଆସ ଆସ। ଆମର ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଛନ୍ତି, ଆମର ରିପୋର୍ଟର, ଆମର ବାଇଟ୍ ନେବା ପାଇଁକା।
ତ ବାଇଟ୍ କିଏ ତମେ ଦେବ? ତ ବାଇଟ୍ରେ ଏକା ବେଳେ ଶୁଣିଦେବା ରଞ୍ଜନ ଭାଇଙ୍କ ମୁହଁରୁ, ଆଉ ସେ ଦୁଇଥର ଡବଲ ରିପିଟ୍ କଲେ ତାଙ୍କୁ ବି ଭଲ ଲାଗିବନି। ତ ଆମର ଭାଇ ଆଇଛନ୍ତି, ଅର୍ଗସ୍ ନ୍ୟୁଜ୍ରୁ ଭାଇ ଆଇଛନ୍ତି, ତ ତାଙ୍କ ସହିତ ବି ବର୍ତ୍ତମାନ ମିଟଅପ୍ ଆମେ କରିଦେବା, କଥା ହେଇଯିବା ସେ ବାଇଟ୍ ନେଲା ବେଳେ। ତ ଚାଲ ଯିବା ସେପଟେ, ଆମର କଥା ହେଇଯିବା ଆଉ କ'ଣ।
ମାନେ ଦେଖିପାରୁଥିବେ ଜଙ୍ଗଲ ହେଲା ବୋହି ବୋହି ଆସୁଛି। ହଁ ବା।
ଆମ୍ବ ନାଇଁ ଭାଇ, କାଜୁ ଲାଗିଛି।
କଟ୍ ପେଷ୍ଟ କରି।
अरे भाई, धीरे धीरे।
ଏଇ ଗଛ ଏବେ ଆମର ସବୁ ଆଉ ବାକି
ହ୍ୟାଲୋ।
ଏଇଠି କହିକି 15 କିଲୋମିଟର ଧରିକି ଗଲା ମତେ।
ଆ ଯା।
କୋଉ କୋଉ ଗଛ ଆଣିଛ?
ଖାଲି ଗୋଟେ କଣ ଶିଆଳି ଗଛ ନା କୋଉ ଗଛ?
ଶିଆଳି ଗଛ।
ହଁ, ଶିଆଳି ଗଛ ନା କୋଉ ଗଛ କହିଲା ମୁଁ ଜାଣିନି।
ସୋ ଗାଇଜ୍, ଫାଇନାଲି ଆମର ବର୍ତ୍ତମାନ ଗଛ ପଳେଇ ଆସିଛି। ଆଉ ଆମର ଦେଖିପାରୁଥିବେ ବର୍ତ୍ତମାନ ଗାତ ଗୁଡ଼ା ବି ଆଭେଲେବୁଲ୍ ଥିଲା, ଆଉ ଏଠି ସବୁ ଗାତ ସବୁ ଆଭେଲେବୁଲ୍ ଅଛି, ଗଛ ବି ପଳେଇ ଆସିଲା।
10ଟା ଗଛ ଅଛି, 10 ଜଣ ଆସନ୍ତୁ। 10 10।
ସୋ ଫାଇନାଲି ବର୍ତ୍ତମାନ ଗଛଟି ଆମ ହାତକୁ ପଳେଇ ଆସିଛି, ଆମେ ଲଗେଇବୁ ବୋଲି ଗଛ। ଆଉ ଜିନିଷ ହେଲା କି ମୋର ଭିଡ଼ିଓ କରିବାକୁ କେହି ନାହାନ୍ତି, ସମସ୍ତେ ନିଜ ନିଜ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ଏଇଠି ଦେଖନ୍ତୁ, ସୋନାଲି ଦିଦିଙ୍କର ବି ଜଣେ ଭିଡ଼ିଓ ତିଆରି କରୁ
ଆବେ ନେ ତ ଚଷମା ନେ, ମତେ ଦେଖାଯାଉନି।
ମାଟି ପାଉନି ସେ।
ମାଟି ପାଉନାହାନ୍ତି। ବର୍ତ୍ତମାନ ନିଜ କାମ ନିଜ କ'ଣ ଏଇଟା, ନିଜ ସିଂହ ନା କ'ଣ? ହଁ, ନିଜ ସିଂହରେ ନିଜେ ମାଟି ତାଡ଼ିବା ଆମେ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ପ୍ରଥମତଃ ଆମେ ଜରିଟିକୁ ଖୋଲିଦେବା।
हम मालूम है तेरे बाप को मत सिखा, चल।
ବେଶୀ କମେଡି ହେଲା, ଆମେ କାମରେ ଧ୍ୟାନ ଦେବା ବର୍ତ୍ତମାନ। ତ ପ୍ରଥମତଃ ଆମେ ଦେଖିବା ଏ ଯୋଉ କଳା ପ୍ଲାଷ୍ଟିକ ଅଛି।
ହଁ, ତୁ ଏମିତି ଏତେ ଧୀରେ କଣ?
ମୋ ଜୀବନରେ ଗଛ କେବେ ଉଠିନଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
କାହିଁ କହିବି ତ ଭାଇ।
ଆକ୍ଚୁଆଲି
ହାଉସ୍ ଦ ଜୋସ୍ ଓଡିଆ ନନା।
କୋଉଠିକି ଆସ।
ମୋର ଜୋଶ ବହୁତ ଅଛି, ହେଲେ ମୋ ଜୀବନରେ ପ୍ରଥମ ଥର, ସେକେଣ୍ଡ ଟାଇମ୍ ଏଇଟା ଗଛ।
ତୁ ସାଇଡ୍ ହେଲୁ, ସାଇଡ୍ ହେଲୁ, ଏପଟକୁ ପଳା।
ଫାର୍ଷ୍ଟ ଟାଇମ୍ ଗୋଟେ ଚତା ଗଛ ଲଗେଇଥିଲି, ପାଣି ପାଇନଥିଲି ବୋଲି ମୁତି ଦେଇଥିଲି।
ସାଇଡ୍ ଏପଟେ ସୂର୍ଯ୍ୟଙ୍କର ଫଟୋ ଉଠା।
ଏ।
ଏଇଟା ସେକେଣ୍ଡ ଟାଇମ୍ ଗଛ।
ଏଟା ଇନଷ୍ଟାରେ ପଡିବ, ଏଟା ଇନଷ୍ଟାରେ ପଡିବ।
ହଁ, ପକ୍କା ମୁଁ ଭାଇ ଫେମସ।
ଟ୍ୟାଗିଂ।
ତ ଏଇଟା ଆମେ ବର୍ତ୍ତମାନ କାହିଁକି?
ଭାଙ୍ଗ ନା, ଆରେ ଭାଙ୍ଗୁଛୁ
ଭାଙ୍ଗିବାନି।
କେଇ ଥର ଗଛ ଦେଖେଇବୁ, ଲଗଉନୁ।
ବର୍ତ୍ତମାନ ମୁଁ ମୋ ଗାତରେ ଯୋଉ
ଗାତରେ
ମୁଁ ଗଛଟି ବର୍ତ୍ତମାନ ରୋଇ ପାଇଲି। ବର୍ତ୍ତମାନ ମୁଁ ସକ୍ସେସଫୁଲି ରୋଇ ସାରିଲା ପରେ ପାଣି ଯଦି ନ ମିଳିଲା, ଶେଷରେ ମୁତି ଦେବି। ଆଉ କଣ କରିବି? ଥଣ୍ଡା ଥଣ୍ଡା ପାଣି, ଉଷୁମ ପକ୍ଷରୁ ଥଣ୍ଡା ଥଣ୍ଡା
ଆବେ ଗଛ ବଙ୍କାଲାଣି, ସେତିକି ବକ ଘରେ ଚଲି।
ଘଷି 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 କୁହ।
ମୋର ଉଠାଇନି ଭାଇ।
ହଁ, ଏ ଭାଇ ଆଙ୍କର ଅଭିଷେକ।
ତା ଗଛଟା ସେ ଏମିତି ଲଗେଇଲା ଯେ ସେ ବେଣ୍ଡ ହେଇଗଲା।
ଏଇଟା ବେଣ୍ଡ ଗଛଟା। ତମେ ମୋ ଗଛଟା ନେଇଯାଇଛ। ସୋ ଫାଇନାଲି ଆମର ଭାଇ ଆମ ପାଖରେ ନିରଞ୍ଜନ ପରିଡ଼ା ନୋନ୍ ଆଜ ବାଦଲ ଭାଇ। ତ ବାଦଲ ଭାଇ ବର୍ତ୍ତମାନ ଆମ ସହିତ ଦେଖା ହେଇଛନ୍ତି। ତମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, କ'ଣ ଅଛି?
OD05 Badal blogs.
OD05 Badal blogs. OD05 blogger ଥିଲା ଆମର ଶୁଭମ ମୋଟାର, OD05 Badal blogs ହେଲା ଆମର ବାଦଲ ଭାଇଙ୍କର। ତ ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କ'ଣ ସବୁ ହେଲା, କେବେଠୁ ଷ୍ଟାର୍ଟ ହେଲା, କେତେବେଳୁ?
ଆମେ ସଫାସଫି କରିଥିଲୁ 15 ଦିନ ଆଗରୁ ଆଜ୍ଞା। ତାପରେ ଗଛ ଫଛ ଆସିଥିଲା ପରଦିନଠୁ। ଆଜି ତାପରେ କାଲି ଅଳ୍ପ ଲଗେଇଥିଲୁ। ଆଜି ତାପରେ ଆସିଥିଲେ ଅନୁଷ୍ଠାନ ସବୁ କିଛି ମୁଖ୍ୟ ଲୋକ, ତାଙ୍କ ସହିତ କିଛି ଗଛଟା ଲଗେଇଲୁ, ପାଣି ଫାଣି ଦେଲୁ, ଏମିତି ବୃକ୍ଷରୋପଣ ହେଲା। ବହୁତ ଗେଷ୍ଟ ଆସିଥିଲେ।
ଠିକ୍ ଅଛି। ତ ବର୍ତ୍ତମାନ ବାଦଲ ଭାଇ ତାଙ୍କ ମୁହଁରୁ ଦିପଦ କଥା କହିଦେଲେ, ଭଲ ଲାଗିଲା।
ଭାଇ ମାନେ ତମ ନାଁ?
ତ best of luck, keep growing.
Kanha, Badal, ଆକାଶ ଆଉ ଆମର ପରିଡ଼ା ଭାଇନା ଏଠି ବି ଆମର।
ଇଏ ବି ଆମର ବାଦଲ ଭାଇ। ଆଉ ବଚ୍ଚେ ଲୋକ ସବୁ ଖୁସି ତ? ରେଡି।
One hour later.
ଆମର ଅତୁଲ ଭାଇ ବର୍ତ୍ତମାନ ଆମଠୁ ବିଦାୟ ନେବେ, ଶୁଭ ବିଦାୟ। ରାତିରେ ତାଙ୍କ ସହିତ ଦେଖା ହେବା। ଏଇଟା ସେକେଣ୍ଡ ବ୍ଲଗରେ। ହଁ।
ରାତିରେ ଦେଖା ହବ ମୋ ସାଙ୍ଗରେ?
ନା, 12ଟାରେ ନୁହଁ ତ।
ରାତିରେ ମୋ ସାଙ୍ଗେ କାହିଁ ଦେଖା ହବୁ ତୁ?
ରାତିରେ ଦେଖା ହବ। ବର୍ତ୍ତମାନ ବ୍ଲଗଟି ମୋର, ଆଜିର ବ୍ଲଗଟି ମୋର ଟିକେ ଡିସିସନ ମାନେ କ'ଣ ଲେନ୍ରୁ ଟିକେ ବାହାରିକି ପଳଉଛି ଆକ୍ଚୁଆଲି।
ତୋର ଆଜି ଲାଇନ୍ ଲେନ୍ଥ ପାଉନି।
ରାତି ଆଉ ତା ପାଇଁ।
ରାତିରେ ଦେଖା।
ତ ହଁ, ଭୋଜିରେ ଦେଖା ହେବା।
ଭୋଜିରେ ଦେଖା ହବା।
ମୁଁ ତ ଭେଜ ବାକି ନନଭେଜ ଆଡ଼େ ନୁହଁ ଯିବିନି। ତ ଭେଜରେ କ'ଣ କ'ଣ ଅଛି ଆଜି?
ଭେଜରେ ସବୁ ଅଛି।
ସବୁ ଅଛି।
ଗାତଠୁ ଆରମ୍ଭ କରି ସବୁ ଅଛି। ତୋ ଗାତ, ମୋ ଗାତ, ସବୁ ଗାତ।
ତତେ କୁହାହବ ହଇରେ ରଘୁଆ ଲାଷ୍ଟକୁ
ये बड़ी अच्छी बात कही आप।
ଆଉ ଚାଲ, ତମମାନେ ଦଶ ଯିବ।
ତମେ ଆମ ସହିତ ଯିବ ବା? ତମେ ବି ଯିବ। So we are already reach in Bhubaneswar. ତ ବର୍ତ୍ତମାନ ଭୁବନେଶ୍ୱର ଆମେ ପହଞ୍ଚି ସାରିଲୁଣି। ବର୍ତ୍ତମାନ ଯାଉଛୁ ଆମେ। ରୁହ ଟିକେ, କୁଆଡ଼େ ଯାଉଛ?
ଯିବା ପାଇଁ।
I am not prepared yet.
Lassi, lassi.
ହଁ, ଲସି ପିଆଉଛି। ମୁଁ ଟିକେ ପିନ୍ଧିଦିଏ ନା, ବୁଲେଇକି ଠିଆ ହୁଅ। ବ୍ୟାଗ୍ ମୁଁ ନଉଛି।
ମତେ ବହୁତ ଦୁଃଖ ଲାଗୁଛି।
କଣ ପାଇଁ?
ଭାବୁଥିଲି ଆଜି ଆମେ ଆନ୍ଧ୍ରପ୍ରଦେଶ ଯିବା, କିନ୍ତୁ ଆମେ ଓଡ଼ିଶା ଭିତରେ ରହିଲ, ମତେ ସେଇଟା ଦୁଃଖ ଲାଗୁଛି।
ହା। ଛେ ଛେ, I don't like this. ତ ଚାଲ ଯିବା ବାହାରିକି ବର୍ତ୍ତମାନ ଲସି ପିଇବାକୁ। ଆଉ ତ ଫାଇନାଲି ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାକେଦା ମିନାର। ଯେମିତିକି ଆପଣମାନେ ଦେଖିପାରୁଥିବେ, ଟେଷ୍ଟ ଅଫ୍ ପଞ୍ଜାବ ବୋଲେ ତ କାକେଦା ମିନାର। ତ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ମୁଁ ପ୍ରାୟ 10 କିଲୋମିଟରର ସଂଘର୍ଷ ପରେ ଆସି ପହଞ୍ଚିଲି। ତ ଜିନିଷ ହେଲା କି 10 କିଲୋମିଟର କସରତ ମେହନତ କରାହେଲା, ତାପରେ ଆସି ପହଞ୍ଚିଲୁ। ଆଉ ଯେମିତି ଦେଖିପାରୁଥିବେ, ରାଇଡର ମାନଙ୍କର ଗୋଟେ ଡିସିପ୍ଲିନ୍ ହେଲା କି ସେମାନେ ବାଇକ୍ ମାନଙ୍କୁ ତାଙ୍କର ଭଲରେ ସଜାଡ଼ିକି ଥୋଇବେ।
ତମେ ଏମିତି ହେଲମେଟ୍ ନେଇକି କୁଆଡ଼େ ଲୁଚେଇ ଦେଇଥିବ।
ତ ଫାଇନାଲି ଆମେ ଦ କାକେଦା ମିନାର ପାଖରେ ଯେଉଁ ପହଞ୍ଚିଗଲୁ ଖାଇବୁ ବୋଲି। ଷ୍ଟୋରି ଅଫ୍ ହିକପସ୍ ବର୍ତ୍ତମାନ ଆମ ମୁହଁ ଲୁଚେଇ ଦେଇଛନ୍ତି। ଆଉ ବର୍ତ୍ତମାନ ଜାଗାଟା ଆପଣମାନେ ଦେଖିପାରୁଥିବେ। How is it, such a beautiful place.
Beautiful place with bad behaviour.
ମାନେ ଲସି ପାଇଁ 12:30 କରିବାକୁ ପଡ଼ିବ।
ମାନେ ଲାଇକ୍ ପ୍ଲେସ୍ ମସ୍ତ ଅଛି, ବଟ୍ ଟିକେ ବିହେଭିୟର ଚେଞ୍ଜ କରନ୍ତୁ।
ମେନୁ ଛିଡ଼ିଗଲାଣି।
ହଁ, ଏଇଟା ଆକ୍ଚୁଆଲି ଠିକ୍ ଜିନିଷ କହିଲେ।
What I realize is you need to have treatment.
sweet lassi 90 ଟଙ୍କା।
Embassy ପାଖରେ ଯୋଉଟା ଅଛି।
କଷ୍ଟମର ଲସ୍ କରିବେ ସବୁ। କଷ୍ଟମର ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ଆସିବେନି।
They not behaved like well. I don't like କି see, ତମମାନଙ୍କ କଷ୍ଟମର ତମକୁ ଆସୁଛନ୍ତି ତ ତମମାନେ ପ୍ଲେସ୍ ଦବା କଥା। ସୋ ପ୍ଲିଜ୍, ଠିକ୍ ଅଛି, ତମେ ଯାହା ବି କହିଲ, ବଟ୍ ନେକ୍ସଟ ଟାଇମ୍ରୁ ଟିକେ ପ୍ଲିଜ୍ ଇମ୍ପ୍ରୁଭ୍ କରନ୍ତୁ।
ଗୋଟେ କାମ କଲେ ହବନି?
ସୋ ଫାଇନାଲି ଆମର ବର୍ତ୍ତମାନ ଲସି ପଳେଇ ଯାଇଛି। ଏଇଟା କ'ଣ ପଞ୍ଜାବୀ ଲସି ଗୋଟେ ପଳେଇ ଆସିଛି, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ପଡ଼ୁଛି, ଦେଖାଯାଉନଥିବ।
ଆମ ଲସି ପଳେଇଛି, କିଏ ପିଇବ ଯଦି ଆସ।
ରେକର୍ଡ ହଉନି।
ସମସ୍ତେ ବ୍ଲଗର।
ମୁଁ କାରଣ ଭିଡ଼ିଓ କଣ। ତ ଓକେ ଗାଇଜ୍, ବର୍ତ୍ତମାନ ଆମର ସରିଗଲା ଖିଆପିଆ। ଖିଆପିଆ ତ ହେଇନି, ଲସି ପିଆ ହେଇଥିଲା, ଖାଲି ଲସି ଟିକେ ପିଆ ହେଲା। ଆଉ ଆପଣମାନେ ଯେମିତିକି ଦେଖିପାରୁଥିବେ, ଜାଗା ଆସିଥିଲୁ, ଲାଇନ୍ ଅପ୍ ଆମର ଗାଡ଼ିଟା ସେପଟେ ହେଇଥିଲା, କିନ୍ତୁ ସେପଟେ କାର୍ ପାର୍କିଂ ଥିଲା ବୋଲିକା ଭାଇମାନେ କହିଲେ, ତାଙ୍କର ଷ୍ଟାଫ୍ ମାନେ, କିଏ ପଟକୁ ଆଣିକି ରଖନ୍ତୁ। ଆମେ କିନ୍ତୁ ଆସିବୁ 15-20 ମିନିଟ୍ ଉପରେ ହେଲାଣି ଆସିକି ଗାଡ଼ି ରଖିଥିଲୁ। ସେମାନେ ଦେଖିଲେ, କହିଲେ ସେପଟେ ରଖନ୍ତୁ। ଆମେ ରଖା ବି ହେଇଥିଲା। ତାପରେ ପୁଣି ପଛରେ ଆସିକି କହୁଛନ୍ତି କି ନାଇଁ, ଗାଡ଼ିଟାକୁ ଏପଟୁ ଆଣନ୍ତୁ। ପୁଣି ଆମେ ଭିତରୁ ଆଉଥରେ ଆସିକି ବାହାରେ ଆଉଥରେ ଲାଇନ୍ ଅପ୍ କରି ପୁଣି ଗାଡ଼ି ରଖିଲୁ। ଆଉ ଟିକେ ବିହେଭିୟର ତାଙ୍କର ବି ଅଲଗା ରହିଲା। ତ ବର୍ତ୍ତମାନ ଆମେ ଚାଲିଲୁ, ଯିବା ଭାରି ବର୍ତ୍ତମାନ ଘରକୁ ପଳେଇବା, ରୁମକୁ ପଳେଇବା, ଆଉ କିଛି କାମ ନାହିଁ। ଆଜିର ବ୍ଲଗ୍ଟା ଏମିତି ଥିଲା। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରୁହନ୍ତୁ। Till then, bye bye and Jay Jagannath.